ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ବଡସିଂହାର ବେଶ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥଙ୍କର କ୍ଷେତ୍ର, ପାବନ କ୍ଷେତ୍ର। ମହାପ୍ରଭୁ କ୍ଷେତ୍ରକୁ ଯେତିକି ଭଲ ପାଆନ୍ତି, ମହାପ୍ରଭୁ ଲକ୍ଷ୍ମୀକି ଯେତିକି ଭଲ ପାଆନ୍ତି, ମହାପ୍ରଭୁ ସେବକକୁ ମଧ୍ୟ ସେତିକି ଭଲ ପାଆନ୍ତି। କାରଣ ସେବକ ପ୍ରିୟ ମାଧବ। ଖାଲି ଯେ ମହାପ୍ରଭୁ ସେବକଙ୍କୁ ଭଲ ପାଆନ୍ତି ତା ନୁହଁ, ମହାପ୍ରଭୁ ଉତ୍ସବ ପ୍ରିୟ, ମହାପ୍ରଭୁ ବେଶ ପ୍ରିୟ। ମହାପ୍ରଭୁ ଏଇ ବେଶପ୍ରିୟ ଜଗନ୍ନାଥ ବଡ଼ ବୈଚିତ୍ରମୟ ଠାକୁର। ବର୍ଷକୁ 24 ଗୋଟି ବେଶ ମହାପ୍ରଭୁ ଧାରଣ କରନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ପ୍ରଥମେ ହେଲେ ଅବକାଶ ବେଶ, ତତପରେ ହେଲେ ସକାଳ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ ଏବଂ ସନ୍ଧ୍ୟା ଧୂପ ବେଶ। ଏସବୁ ସରିବା ପରେ ମହାପ୍ରଭୁଙ୍କର ଆଉ ଏକ ବେଶ ହେଉଛି ଶୃଙ୍ଗାର ବେଶ, ଯାହାକୁ କୁହାଯାଏ ବଡ଼ ସିଙ୍ଗାର ବେଶ। ଏ ବଡ଼ ସିଂହାର ବେଶ ମହାପ୍ରଭୁ ଧାରଣ କରନ୍ତି। ପ୍ରତ୍ୟେକ ଦିନ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଏ ବଡ଼ ସିଂହାର ବେଶରେ ବିମଣ୍ଡିତ ସୁସଜ୍ଜିତ କରିଥାନ୍ତି। ଏ ବଡ଼ ସିଂହାର କାହିଁକି? ଯଦି ସାଧାରଣତଃ ଆମେ ଦେଖିବା, ମହାପ୍ରଭୁ ଯେଉଁଠି ଅବସ୍ଥାନ କରୁଛନ୍ତି, ମହାପ୍ରଭୁଙ୍କର ମନ୍ଦିର ବଡ଼ ଦେଉଳ, ମହାପ୍ରଭୁଙ୍କର ଦାଣ୍ଡ ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ସେବକ ପୂଜା ପଣ୍ଡା ବଡ଼ ପଣ୍ଡା। ତେବେ ମହାପ୍ରଭୁଙ୍କର ବେଶ କାହିଁକି ବଡ଼ ଠାକୁରଙ୍କର ବେଶ ବଡ଼ ନହେବ? ତେଣୁ ବଡ଼ ସିଂହାର ବେଶ, ଶୃଙ୍ଗାର ହେଉଥିବାରୁ ଏହା ବଡ଼ ସିଂହାର ବେଶ। ଏ ବଡ଼ ସିଂହାର ବେଶ କାହିଁକି? ଅନ୍ୟ ବେଶ ପ୍ରତ୍ୟେକ ଦିନ ଯେଉଁ ବେଶ ଧାରଣ କରନ୍ତି, ଅନେକ ଦିନ ଯେଉଁ ଅନେକ ବେଶ ଧାରଣ କରନ୍ତି, ସେଇ ପ୍ରତ୍ୟେକ ବେଶର ସମୟ ସୀମା ରହିଥାଏ। ସ୍ୱଳ୍ପ ସମୟ ମହାପ୍ରଭୁ ଉଲାଗି କରିଦିଅନ୍ତି, ଅର୍ଥାତ୍ କାଢ଼ି ଦିଅନ୍ତି ବେଶକୁ। କିନ୍ତୁ ବଡ଼ ସିଂହାର ବେଶରେ ମହାପ୍ରଭୁ ଦୀର୍ଘ ସମୟ ଧରି ଇଏ ଧାରଣ କରନ୍ତି ବେଶ। ଅର୍ଥାତ୍ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଯେତେବେଳେ ରାତ୍ରରେ ହୋଇଥାଏ, ତତ୍ପୂର୍ବରୁ ଚନ୍ଦନ ଲାଗି ମହାପ୍ରଭୁଙ୍କୁ କରାଯାଇଥାଏ। ଶୀତଳତା ଅନୁଭବ କରି ମହାପ୍ରଭୁ ଚନ୍ଦନ ଲେପ ଦେଲା ପରେ ତତ୍ପରେ ଆରମ୍ଭ ହୁଏ ବଡ଼ ସିଂହାର ବେଶ। ଏ ବଡ଼ ସିଂହାର ବେଶରେ ସ୍ୱତ୍ୱଲିପିରେ ବର୍ଣ୍ଣନା ଅଛି 10:30, ରାତ୍ର 10:30ରେ ହେବା ବିଧେୟ। ଦୈନିକ ପଞ୍ଜିକା, ଶ୍ରୀମନ୍ଦିରର ଦୈନିକ ପଞ୍ଜିକାରେ ରାତ୍ର 1 ଘଣ୍ଟାରେ ହେବ ବୋଲି, ରାତ୍ର 11 ଘଣ୍ଟାରେ ହେବ ବୋଲି ମୁଦ୍ରିତ ରହିଛି। କିନ୍ତୁ ଯାହା ହେଉ, ଏ ବଡ଼ସିଂହାର ବେଶ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ମନ ଆନନ୍ଦ ପ୍ରଦାୟକ। ସଦାନନ୍ଦଙ୍କର ଏ ବେଶ ପ୍ରତ୍ୟେକ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ବିବିଧ ପ୍ରକାର ପୁଷ୍ପ ଅଳଙ୍କାର କୁହାଯାଏ। ଦୁଇଟି ମଠ, ଶ୍ରୀରାମ ଦାସ ମଠ ଏବଂ ରାଘବ ଦାସ ମଠ, ଏ ଦୁଇଟି ମଠ ବିଭିନ୍ନ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଗାଉଥିଲେ ଏବଂ ଜମି ସେ ରଖିଥିଲେ, ଖାଉଥିଲେ। କେତେ ବର୍ଷ ହେବ ଏହା ଦୁଇ ମଠ ଯୋଗାଉନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଚାଲିଛି। ଏହି ବଡ଼ସିଂହାର ବେଶରେ ବିବିଧ ପ୍ରକାର ପୁଷ୍ପ, ଯେତେ ସୁଗନ୍ଧ ପୁଷ୍ପ ସବୁ ଅଛି ଶ୍ରୀମନ୍ଦିର ଭିତରେ, ନୀଳାଚଳ ଉପବନ ଅଛି ଏବଂ ପାଦପଦ୍ମ ମନ୍ଦିର ଅଛି, କୋଇଲି ବୈକୁଣ୍ଠ ଉପବନ ଅଛି। ଏ ସମସ୍ତ ଉପବନରୁ ଭକ୍ତମାନେ ଗୁନ୍ଥିଥାନ୍ତି, ବିବିଧ ପ୍ରକାର ପୁଷ୍ପକୁ ଅଳଙ୍କାରର ଆକାର ଦେଇଥାନ୍ତି। ଏ ପୁଷ୍ପ ଅଳଙ୍କାରର ନାମ ମଧ୍ୟ ରହିଛି। ତଡ଼ଗି ରହିଛି, କରପଲ୍ଲବ ରହିଛି, ନାକୁଆସି ରହିଛି, ଦୟଣା ରହିଛି, ଚଉସରା ରହିଛି, ଅଧରମାଳ ରହିଛି। ଏହିପରି ପୁଷ୍ପର ବିଭିନ୍ନ ନାମ ରହିଛି। ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରନ୍ତି ପୁଷ୍ପରେ। କାହିଁକି? ମହାପ୍ରଭୁ ବିମଣ୍ଡିତ ହେବେ, ମହାପ୍ରଭୁ ରାତ୍ରରେ ପୁଷ୍ପ ଧାରଣ କରିବେ। ଏ ବଡ଼ସିଂହାର ବେଶ କେବଳ ପୁଷ୍ପ ଅଳଙ୍କାରରେ ସଜ୍ଜିତ ହୁଅନ୍ତି ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଖାଲି ଯେ ମହାପ୍ରଭୁ ପୁଷ୍ପ ଅଳଙ୍କାରରେ ସଜ୍ଜିତ ହୁଅନ୍ତି ତା ନୁହଁ, ଏ ପୁଷ୍ପ ଅଳଙ୍କାର ସହିତ ମହାପ୍ରଭୁ ସ୍ୱତନ୍ତ୍ର ଖଣ୍ଡୁଆ ପାଟ ଧାରଣ କରନ୍ତି। ମହାପ୍ରଭୁ ଖଣ୍ଡୁଆ ପାତରେ ସ୍ୱତନ୍ତ୍ର ମାପ ମଧ୍ୟ ରହିଛି ମହାପ୍ରଭୁଙ୍କ ପାଇଁ। ଏ ସ୍ୱତନ୍ତ୍ର ମାପରେ ସ୍ୱତନ୍ତ୍ର ଖଣ୍ଡୁଆ ପାଟ, ଶାଢ଼ୀ, ଫୁଟା, ପତନୀ ଏସବୁ ମହାପ୍ରଭୁଙ୍କୁ ଦିଆଯାଇଥାଏ, ପିନ୍ଧେଇଥାନ୍ତି ସିଂହାରୀ ସେବକମାନେ। ମହାପ୍ରଭୁଙ୍କୁ ଯେତେବେଳେ ପାଟ ବସ୍ତ୍ରରେ ସିଂହାରୀ ସେବକମାନେ ପିନ୍ଧେଇ ଦେଇଥାନ୍ତି, ତତପରେ ପୁଷ୍ପ ଅଳଙ୍କାର ଲାଗି ହୋଇଥାଏ ମହାପ୍ରଭୁଙ୍କଠାରେ। ଇଏ ବଡ଼ ସିଂହାରର ବେଶରେ ମହାପ୍ରଭୁ ଅତ୍ୟନ୍ତ ରମଣୀୟ ଦେଖାଯାଆନ୍ତି। ଏ ବଡ଼ ସିଂହାର ବେଶକୁ ଦେଖିବା ପାଇଁ, ଏ ବଡ଼ ସିଂହାର ବେଶକୁ ଅବଲୋକନ କରିବା ପାଇଁ, ସନ୍ଦର୍ଶନ କରିବା ପାଇଁ ଅନେକ ଭକ୍ତ ଜଗମୋହନରେ ଉପସ୍ଥିତ ରହିଥାନ୍ତି। କାରଣ ଏ ବେଶ ଏକ ଏପରି ବେଶ, ଏପରି ସୌନ୍ଦର୍ଯ୍ୟ ସୁନ୍ଦର ପରିପୂର୍ଣ୍ଣ ଦେଖାଯାଆନ୍ତି ମହାପ୍ରଭୁ। ଯେ କେହି ଭକ୍ତ ଜଗମୋହନରେ ରହି ମହାପ୍ରଭୁଙ୍କର ଏ ବଡ଼ସିଂହାର ବେଶକୁ ଚାହିଁଥାଏ, ସେ ରହିଥାଏ, ଅଟକି ରହିଥାଏ, ମହାପ୍ରଭୁଙ୍କ ଶ୍ରୀମୁଖରେ ନିଜକୁ ହଜେଇ ଦିଏ। ଖାଲି ଯେ ଏ ବେଶକୁ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ତା ନୁହଁ, ଏ ବେଶକୁ ଦେଖିବା ପାଇଁ, ଏ ବେଶକୁ ସନ୍ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ଆଗମନ କରିଥାନ୍ତି, ଏ ଜନଶ୍ରୁତି ରହିଛି। ଏ ବେଶକୁ ଦେଖିବା ପାଇଁ ଦେବତାମାନେ ଯେତେବେଳେ ଶ୍ରୀମନ୍ଦିରରୁ ଆସିଛନ୍ତି, ତାର ବଳିଷ୍ଠ ପ୍ରମାଣ ମଧ୍ୟ ଏବେ ବି ଶ୍ରୀକ୍ଷେତ୍ର ମଧ୍ୟରେ ରହିଅଛି। ବିଭୀଷଣ ଆସିଥାନ୍ତି, ଅନେକ ଦେବତାମାନେ ଆସିଥାନ୍ତି ମହାପ୍ରଭୁଙ୍କର ଇଏ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ଆନନ୍ଦ ଲାଭ କରିବେ ବୋଲି। ଇଏ ବଡ଼ସିଂହାର ବେଶ କାହିଁକି ବଡ଼ସିଂହାର ବେଶ? ଯେତେ ବେଶ ମଧ୍ୟରେ ମହାପ୍ରଭୁ ଧାରଣ କରନ୍ତି ସ୍ୱଳ୍ପ ସମୟରେ, ଇଏ ରାତ୍ରରେ ମହାପ୍ରଭୁ ଯେତେବେଳେ ବଡ଼ସିଂହାର ବେଶ ଧାରଣ କରିବେ, ବଡ଼ସିଂହାର ବେଶରେ ବଡ଼ସିଂହାର ଭୋଗ ଗ୍ରହଣ କରି ମହାପ୍ରଭୁଙ୍କର ଏଇ ବେଶରେ ପୌଢ଼ ନୀତି ଅନୁଷ୍ଠିତ ହୋଇଥାଏ। ଶୟନ ଦେବୀ ଆସିଥାନ୍ତି, ଶୟନ କକ୍ଷରୁ ଆସିଥାନ୍ତି। ପଲଙ୍କରେ ଶୟନ ଦେବୀଙ୍କର ନୀତିକାନ୍ତି ବଢ଼ିବା ପରେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହୁଏ, ମହାପ୍ରଭୁ ଶୋଇଥାନ୍ତି। ଅର୍ଥାତ୍ ମହାପ୍ରଭୁ ଗୀତ ଗୋବିନ୍ଦକୁ ଏତେ ଭଲ ପାଆନ୍ତି, ମହାପ୍ରଭୁ ପୁଷ୍ପକୁ ଏତେ ଭଲ ପାଆନ୍ତି, ମହାପ୍ରଭୁ ପୁଷ୍ପ ଅଳଙ୍କାରକୁ ଏତେ ଭଲ ପାଆନ୍ତି, ସିଂହାରୀ ସେବକଙ୍କୁ ଏତେ ଭଲ ପାଆନ୍ତି, ଯେତିକି ବେଳେ ସିଂହାରୀ ସେବକ ମହାପ୍ରଭୁଙ୍କୁ ସଜେଇ ଦେଇଥିବେ ବଡ଼ ସିଂହାର ବେଶରେ, ମହାପ୍ରଭୁଙ୍କର ଇଚ୍ଛା ହୁଏ ନାହିଁ ଏ ବଡ଼ ସିଂହାର ବେଶକୁ ଓଲାଗିବା ମଇଲମ କରିବା ପାଇଁ। ତେଣୁକରି ମହାପ୍ରଭୁ ଏ ବଡ଼ ସିଂହାର ବେଶ ଧାରଣ କରି ନିଦ୍ରା ଯାଇଥାନ୍ତି। ଏ ଜଗତ ଠାକୁର ଜଗନ୍ନାଥଙ୍କ ଲୀଳା ବଡ଼ ବୈଚିତ୍ରମୟ। ଯାହାଙ୍କର ସ୍ଥିତିରେ ବୈଚିତ୍ରତା, ଯାହାଙ୍କର ନୀତିରେ ବୈଚିତ୍ରତା, ଯାହାଙ୍କର କୀର୍ତ୍ତିରେ ବୈଚିତ୍ରତା, ଇଏ ହେଉଛି ପରିପୂର୍ଣ୍ଣ କ୍ଷେତ୍ର, ପୂର୍ଣ୍ଣ ବ୍ରହ୍ମଙ୍କର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଏଇ ବଡ଼ସିଂହାର ବେଶରେ ଯେ କେହି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିଥାଏ, ତାର ସମସ୍ତ ରୋଗ, ସମସ୍ତ ପାପ କ୍ଷୟ ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।